ନମସ୍କାର, ଆଦିତ୍ୟ ଫୁଡ଼୍ ଆଣ୍ଡ ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ଲସି ତିଆରି କରିବା। ଲସି ତ ଆପଣ ସମସ୍ତଙ୍କର ନିଶ୍ଚୟ ପ୍ରିୟ ହେଇଥିବ। ଆଉ ଏଇ ଲସି ଆମର ଘରେ ଯାହା ଯାହା ସାମଗ୍ରୀ ଅଛି, ଆମେ ସେଥିରୁ କେମିତି ସୁନ୍ଦର ଟେଷ୍ଟି ଲସି ତିଆରି କରିବା, ଯେଉଁଟାକି ବଜାର ଠାରୁ ବି ବେଶୀ ଭଲ ଲାଗୁଥିବ, ସେଇଟା ହିଁ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ମୁଁ ଯେମିତି ଲସି ଘରେ ସବୁବେଳେ ତିଆରି କରେ, ମୁଁ ଆପଣମାନଙ୍କୁ ସେମିତି ହିଁ ଦେଖାଉଛି। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଥରେ ଟ୍ରାଏ କଲା ପରେ ଜାଣିପାରିବେ ଏଇଟା କେତେ ଟେଷ୍ଟି। ଆଉ ତାପରେ ତ ଆପଣ ସବୁବେଳେ ହିଁ ଏମିତି ଲସି ପିଇବାକୁ ଚାହିଁବେ ଆଉ ବଜାର ଲସି ପସନ୍ଦ ବି କରିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେଥିପାଇଁ କ'ଣ କ'ଣ ସବୁ ନେଇଛି। ଏଇଟା ହେଉଛି ବସା ଦହି, ଆବଶ୍ୟକ ଅନୁସାରେ ନଡ଼ିଆ କୋରା ନେଇଛି, ଚିନି, ଟୁଟି ଫ୍ରୁଟି, କାଜୁ ଆଉ ପେସ୍ତା ବାଦାମ, ଆଉ ଘରେ ତିଆରି କରିଥିବା ରାବିଡ଼ି ବି ନେଇଛି। ଏବେ ଚାଲନ୍ତୁ, ଫାଷ୍ଟ ଷ୍ଟେଜ୍ରେ ଆମେ କ'ଣ କ'ଣ ସବୁ କରିବା ଦେଖି ନିଅନ୍ତୁ। ପ୍ରଥମେ ମୁଁ ଦହି ନେଇଯାଇଛି। ଆମେ ଏଠି ଦହିକୁ ବେଶୀ ଖଟା ନେବା ନାହିଁ, ମିଡ଼ିୟମ୍ ଖଟା ହେଇଥିବ। ଫ୍ରେଶ୍ ଦହିଟା ହିଁ ବେଶୀ ଭଲ ହେବ। ଦେଖନ୍ତୁ, ଏମିତି ଦହି ନେଇଗଲେ। ତାପରେ ମୁଁ ଏଥିରେ ଦେଉଛି ଆଇସ୍ କ୍ୟୁବ୍। ଆଇସ୍ କ୍ୟୁବ୍ 10ରୁ 12 ପିସ୍ ଦେଇଦେବା। ଆପଣମାନଙ୍କୁ ଯଦି ବେଶୀ ଟିକେ ଥଣ୍ଡା ଭଲ ଲାଗେ, ତାହେଲେ ଆପଣମାନେ ଆଉ ଟିକେ ଅଧିକ ପକାଇ ପାରିବେ। ଏଥିରେ ଆମେ ଦେଇଦେବା ଅଳ୍ପ କିଛି କାଜୁ ଆଉ ଆଲମଣ୍ଡ, ଯେଉଁଟାକି ଟିକେ କ୍ରିମି ଫ୍ଲେଭର୍ ଆଣିବ ଏଥିରେ। ଆପଣମାନେ ଚାହିଁଲେ ଏଥିରେ ଅମୁଲ ମଧ୍ୟ ଗୋଟେ ଚାମଚ ୟୁଜ୍ କରିପାରିବେ। ମୁଁ କିନ୍ତୁ ୟୁଜ୍ କରିନାହିଁ। ୟୁଜ୍ କଲେ ବହୁତ ଭଲ ଲାଗିବ। ଆବଶ୍ୟକ ଅନୁସାରେ ଚିନି ଦେଇଦେବା। ମୁଁ ଏଥିରେ 2 ଗ୍ଲାସ୍ ଲସି ତିଆରି କରୁଛି, ସେଥିପାଇଁ ଏଠି 4ରୁ 5 ଚାମଚ ମୁଁ ନେଇଥିଲି ଚିନି। ଆଉ ସବୁକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ତାପରେ ଦେଖନ୍ତୁ, ଦହି ଆମର ଏମିତି ହିଁ ବହଳିଆ ଅଛି। ଏଇ ପ୍ରକାରରେ ଯଦି ଆପଣମାନେ ଘରେ ତିଆରି କରିବେ ଲସି, ବହୁତ ଟେଷ୍ଟି ରହିବ। ଖାଲି ଗୋଟେ ଥର ଆପଣ ମୋ ପ୍ରୋସେସ୍ରେ ତିଆରି କରନ୍ତୁ। ଏବେ ଦେଇଦେବା ଆମେ ରାବିଡ଼ି। ଏଇ ରାବିଡ଼ିକୁ ମୁଁ ଘରେ ତିଆରି କରିଥିଲି। ଅଧା ଲିଟର କ୍ଷୀରରେ ମୋର ଏତିକି ରାବିଡ଼ି ହେଇଥିଲା। ଦେଖନ୍ତୁ, ଏମିତି ଭାବରେ ରାବିଡ଼ି ଦେଇଦେବା। ରାବିଡ଼ି ଆପେ ଆପେ ତଳକୁ କିଛି ଚାଲିଯିବ। ଆଉ ତାପରେ ଆମେ ଦେବା ଏଥିରେ ନଡ଼ିଆ କୋରା। ନଡ଼ିଆକୁ ମୁଁ ପୁରା ଭଲ ପତଳା ପତଳା ଭାବରେ କୋରି ନେଇଛି, କାହିଁକିନା ଯଦି ଜୋର ପ୍ରେସର କରିକି ନଡ଼ିଆକୁ କୋରିବା, ତାହେଲେ ପୁରା ଏମିତି ଖଣ୍ଡ ଖଣ୍ଡ ହେଇକି ଅଧିକ ମୋଟାରେ ନଡ଼ିଆ ବାହାରିବ। ସେଇଟା ଏଇ ଲସିରେ ଭଲ ଲାଗିବ ନାହିଁ। ସେଥିପାଇଁ ଏମିତି ପତଳା ପତଳା କି କୋରିକି ନେଲେ ଏଇଟା ବେଶୀ ବଢ଼ିଆ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଏମିତି ନଡ଼ିଆ ଆମେ ଦେଇଦେଲେ। ଏବେ ମୁଁ ଦେଉଛି ଚକୋ ପାଏର ପାଉଡ଼ର। ଏଠି ମୁଁ ଚକୋ ପାଉଡ଼ର ଦେଉନାହିଁ କିମ୍ବା ବର୍ନଭିଟା ପାଉଡ଼ର ବି ଦେଉନାହିଁ। ଯେଉଁ ଛୋଟ ପିଲାମାନେ ଖାଉଛନ୍ତି ଚକୋ ପାଇ, ମୁଁ ସେଇଟା ହିଁ ଘରେ ରଖେ ଆଉ ତାକୁ ଗୁଣ୍ଡ କରି ଏଇ ଲସିରେ ୟୁଜ୍ କରେ। ମୋତେ ସେଇଟା ବହୁତ ଭଲ ଲାଗେ। ଆପଣମାନେ ବି ଥରେ ଏମିତି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏବେ ଆମେ ଟୁଟି ଫ୍ରୁଟି କିଛି ସଜେଇ ନେବା। ଖାଇବାକୁ ବି ଭଲ ଲାଗିବ। ମଝିରେ ମଝିରେ ଗୋଟେ ଗୋଟେ ପିସ୍ ପାଟିକି ଆସୁଥିବ ଆଉ ଦେଖିବାକୁ ବି ସୁନ୍ଦର ଲାଗିବ। ଆଉ ରାବିଡ଼ି ଯେଉଁ ବନେଇଥିଲେ, ସେ ରାବିଡ଼ିରୁ ଆଉ କିଛି ଥିଲା, ସେ ରାବିଡ଼ି ଆମେ ଗୋଟେ ଗୋଟେ ଚାମଚ ପୁଣି ଦେଇଦେବା, କାହିଁକିନା ଆମେ ଘରେ ନିଜେ ପିଇବା ନା, ସେଥିପାଇଁ ପୁରା ସ୍ପେଶାଲ୍, ପୁରା ବଢ଼ିଆ ସେ ବନେଇବା ଆଉ ପିଇବା। କିଛି ଜିନିଷ ଦେବାର ଏଥିରେ ଆମେ ଜମା ବି କଞ୍ଜୁସି କରିବା ନାହିଁ, କାହିଁକିନା ଏଇଟା ତ ଦୋକାନ ହେଇନି ନା, ଆମେ ନିଜେ ଖାଇବା ଆଉ ନିଜେ ବନେଇବା। ଚକୋପାଇର ଯେଉଁ ପାଉଡ଼ର ପଡ଼ିଥିଲା, ସେଇଟା ବି ଆଉ ଟିକେ ଟିକେ ଦେଇଦେବା। ଆଉ ତାପରେ ଆମେ ୟାକୁ ଭଲ ଭାବରେ ସଜେଇ ନେବା କାଜୁ ଦେଇକି। ତା ସହିତ ଆଉ କ'ଣ ଦେଉଛି ଦେଖନ୍ତୁ, ଆଲମଣ୍ଡ କିଛି ମୁଁ କାଟିକି ରଖିଛି, ସେଇଟା ମଧ୍ୟ ଦେବା। ଟିକେ ଡ୍ରାଏ ଫ୍ରୁଟ୍ସ ଅଧିକ ରହିଲେ ଆମେ ଯେତେବେଳେ ଲସିଟା ପିଉଥିବା, ସେତେବେଳେ ମଝିରେ ମଝିରେ ଟିକେ ପାଟିକି ଗୋଟେ ଗୋଟେ ଯାଉଥିବ, କଡ଼କଡ଼ ଲାଗୁଥିବ, ବଢ଼ିଆ ଲାଗିବ। ଫ୍ରେଣ୍ଡ, ସେଥିରେ ମୁଁ ଛେନା ଦେଇନାହିଁ, କାହିଁକିନା ଛେନା ମୋ ପାଖରେ ନଥିଲା ଆଉ ଛେନା ମୁଁ ତିଆରି କରିପାରିନଥିଲି, ସେଥିପାଇଁ ଦେଇନଥିଲି। ଆପଣମାନଙ୍କ ପାଖରେ ଯଦି ଛେନା ଥିବ, ଛେନା ଦେବାକୁ ଜମା ଭୁଲିବେନି, ଛେନା ଦେବେ। ଦେଖନ୍ତୁ, ଏମିତି ଭାବରେ ମୁଁ ସବୁ ଡ୍ରାଏ ଫ୍ରୁଟ୍ସକୁ ସଜେଇ ନେଇଛି। ଫ୍ରେଣ୍ଡସ୍, ଆପଣମାନେ ଯଦି ଘରେ ଦହି ତିଆରି କରୁଥିବେ ଲସି ତିଆରି କରିବା ପାଇଁ, ତାହେଲେ ସେ କ୍ଷୀରକୁ ଭଲ ଭାବରେ ଫୁଟେଇବେ। ଅଧିକ ଭଲସେ ଯେତେ କ୍ଷୀର ସିଝିବ, ସେ ଯେଉଁ ଦହି ହେବ ସେଇଟା ବେଶୀ ଟେଷ୍ଟି ଲାଗିବ। ଆଉ ଯେଉଁ ଦହିଟା ଟିକେ ବହଳିଆ ହେବ, କିନ୍ତୁ ବେଶୀ ଖଟା ଜମା କରିବେନି। ଯେଉଁଦିନ ଦହି ବସେଇବେ, ଧର ଆଜି ଦହି କରିଲେ ତ କାଲି ଆପଣ ଲସି ତିଆରି କରିନେବେ। ତାପରେ ଲସି ତିଆରି କଲାବେଳେ ମନେ ରଖିବେ, ଟିକେ ଚିନି ସବୁବେଳେ ଅଧିକ ଦେବେ। ଆପଣ ଯଦି ଚିନି କମ୍ ଦେବେ, ତାହେଲେ ମିଠା କମ୍ ରହିଲେ ଲସି ଟେଷ୍ଟ ବେଶୀ ଭଲ ଆସିବ ନାହିଁ। ଏବେ ମୋର ସବୁ ସାଙ୍ଗମାନଙ୍କ ପାଇଁ ଥଣ୍ଡା ଥଣ୍ଡା ଲସି ମୁଁ ସର୍ଭ କରିଲି। ଆଉ ଆପଣମାନେ ଦେଖିକି କୁହନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆପଣମାନେ କମେଣ୍ଟସ୍ କରୁଛନ୍ତି କିନ୍ତୁ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ମନେ ପକାଇ ଦେଉଛି, ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ମୋ ଚ୍ୟାନେଲରେ ଯଦି କିଏ ନୂଆ ଥାନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ଆପଣମାନଙ୍କ ପାଖରେ ମୋର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ଦେଖିପାରିବେ।